ମୋଦି କ୍ୟାବିନେଟକୁ ଫେରିବେ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ମାସରେ ମୋଦି କ୍ୟାବିନେଟରେ ଅଦଳବଦଳ ନେଇ କଳ୍ପନାଜଳ୍ପନା ଜୋର ଧରିଛି। ସୂତ୍ରରୁ ଜଣାପଡ଼ିଛି ଯେ ଧର୍ମେନ୍ଦ୍ର ପ୍ରଧାନ ସରକାରକୁ ଫେରିପାରନ୍ତି। କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ ଏବଂ ନୂତନ ମୁହଁକୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ୟୁପି ନିର୍ବାଚନକୁ ଆଖି ଆଗରେ ରଖି ଆଲୋଚନା ହେଉଛି ଯେ ବ୍ରଜେଶ ପାଠକ କିମ୍ବା କେଶବ ପ୍ରସାଦ ମୌର୍ଯ୍ୟଙ୍କୁ କେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇପାରେ। ସିଜେପି ବିରୋଧ ଯୋଗୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ତାଙ୍କ ରାଜନୈତିକ କ୍ୟାରିୟରର ଶେଷ ନୁହେଁ କିମ୍ବା ତାଙ୍କୁ ମୋଦି ସରକାର ଭିତରେ ପାର୍ଶ୍ୱରେ ରଖାଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଧାନଙ୍କ ମୋଦି କ୍ୟାବିନେଟକୁ ଫେରିବା ସମ୍ଭବ। ବିଜେପି ସାଂଗଠନିକ ସ୍ତରରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଦଳର ସଭାପତି ନୀତିନ ନବୀନଙ୍କ ନେତୃତ୍ୱରେ ଏକ ନୂତନ ଦଳ ଘୋଷଣା କରାଯାଇଛି। ଏବେ କେନ୍ଦ୍ର କ୍ୟାବିନେଟରେ ଅଦଳ ବଦଳ ପାଇଁ ପ୍ରସ୍ତୁତି ଚାଲିଛି। ଅନେକ ମନ୍ତ୍ରୀଙ୍କୁ ନୂତନ ଦାୟିତ୍ୱ ଦିଆଯାଇପାରେ, କିଛିଙ୍କ କାର୍ଯ୍ୟଭାର ହ୍ରାସ କରାଯାଇପାରେ ଏବଂ ନୂତନ ମୁହଁ ମଧ୍ୟ ସାମିଲ କରାଯାଇପାରେ। ଏହା ବିଶ୍ୱାସ କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଫେରିବା ପାଇଁ ସ୍କ୍ରିପ୍ଟ ପୂର୍ବରୁ ଲେଖା ହୋଇସାରିଛି। ଏହା କେବଳ ସାଧାରଣ ଘୋଷଣା ପାଇଁ ଅପେକ୍ଷା କରାଯାଇଛି। ଦଳୀୟ ସୂତ୍ର ଅନୁଯାୟୀ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଅଗଷ୍ଟ ଶେଷ ସୁଦ୍ଧା ମୋଦି କ୍ୟାବିନେଟ୍ ପୁନର୍ଗଠନ ସମ୍ପର୍କରେ ଖବର ଆସିପାରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫେରିବା ନିଶ୍ଚିତ ବୋଲି ବିବେଚନା କରାଯାଉଛି, କାରଣ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଧ୍ୟ ତାଙ୍କୁ ସଂସଦ ଭବନରେ କିରେନ ରିଜିଜୁଙ୍କ ପାଖରେ ଏକ କୋଠରୀ ଦିଆଯାଇଥିଲା। ଏହା ସାଧାରଣତଃ ମନ୍ତ୍ରୀମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ। ପ୍ରଧାନଙ୍କୁ କେଉଁ ମନ୍ତ୍ରଣାଳୟ ମିଳିବ ତାହା କହିବା କଷ୍ଟକର, କିନ୍ତୁ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଦାନ କରାଯିବାର ସମ୍ଭାବନା ଅଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଉଚ୍ଚ ସମ୍ମାନ ଦିଅନ୍ତି। ଏହା ସମସ୍ତେ ଜାଣନ୍ତି ଯେ ନିଟ୍ ପେପର ଲିକ୍ ଯୋଗୁଁ କକ୍ରୋଚ ଜନତା ପାର୍ଟି ସିଜେପି ପ୍ରତିବାଦ ପରେ ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ତଥାପି ପରେ ସଂସଦରେ ଶାସକ ଦଳର ସାଂସଦମାନଙ୍କ ଦ୍ୱାରା ତାଙ୍କୁ ମିଳିଥିବା ଉଷ୍ମ ସ୍ୱାଗତ ସ୍ପଷ୍ଟ କରିଥିଲା ଯେ ଇସ୍ତଫା ତାଙ୍କୁ ତାଙ୍କ ମନ୍ତ୍ରଣାଳୟ ହରାଇବାକୁ ପଡ଼ିଥିଲେ ମଧ୍ୟ ସରକାର ମଧ୍ୟରେ ତାଙ୍କର ସ୍ଥିତି ଏବେ ପ୍ରଭାବ ଅକ୍ଷୁଣ୍ଣ ରହିଛି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହା ମୋଦି କ୍ୟାବିନେଟ୍ ଗଠନକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ ୟୁପି ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ କିମ୍ବା କେଶବ ପ୍ରସାଦ ମୌର୍ଯ୍ୟଙ୍କୁ କେନ୍ଦ୍ରରେ ଏକ ପ୍ରମୁଖ ଦାୟିତ୍ୱ ଦିଆଯାଇପାରେ। ସେହିପରି ହିମାଚଳ ପ୍ରଦେଶରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଅନୁରାଗ ଠାକୁରଙ୍କୁ ମଧ୍ୟ କ୍ୟାବିନେଟରେ ସାମିଲ କରାଯାଇପାରେ। ଏହା ବ୍ୟତୀତ କ୍ୟାବିନେଟରେ ଦକ୍ଷିଣ ଭାରତରୁ ପ୍ରତିନିଧିତ୍ୱ ବୃଦ୍ଧି କରିବା ସମ୍ପର୍କରେ ବିଚାର କରାଯାଉଛି। ବର୍ତ୍ତମାନ ଦକ୍ଷିଣରୁ ପ୍ରାୟ 10 ଜଣ ମନ୍ତ୍ରୀ ଅଛନ୍ତି, ଯେଉଁଥିରେ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 7 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।